ହରେ କୃଷ୍ଣା, ଜୟ ଜଗନ୍ନାଥ ପ୍ରଭୁ। ଆଜିର ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ welcome କରୁଛୁ, ଅଜୟ ମାମୁ ଲାଇଫଷ୍ଟାଇଲ୍। ତ ସାଙ୍ଗମାନେ, ବର୍ତ୍ତମାନ ବାହାରିଲି, ଡ୍ୟୁଟି ଯିବି। ଆଉ ଆଜି ବି ତିନିଟା ଡିଷ୍ଟ୍ରିକ୍ଟ କଭର୍ କରିବାର ଅଛି। ତିନିଟା ଡିଷ୍ଟ୍ରିକ୍ଟର ଆଜି ଟୁର୍ ଅଛି। ତ ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଗଲି। ବର୍ତ୍ତମାନ ଗଡ଼ଦେଉଳିଆ ପହଞ୍ଚିଗଲି। ଆଉ ରାସ୍ତାରେ ବି ବର୍ଷା ଟିକେ ଟିକେ ପକେଇଲାଣି। ଆଉ କ'ଣ କରିବା, ରାସ୍ତା ବି ବହୁତ ଫାଙ୍କା ଅଛି, ବର୍ଷା ପକେଇଲାଣି। ଆଜି ତ 500, 550 କିଲୋମିଟର ରନିଂ କରିବାର ଅଛି ଆଉ ଆଜି ତିନିଟା ଡିଷ୍ଟ୍ରିକ୍ଟ କଭର୍ କରିବାର ଅଛି। ତ ଫାଇନାଲି ଆସିକି ବର୍ତ୍ତମାନ ଟୋଲ୍ ଗେଟ୍ ପହଞ୍ଚିଗଲୁ। ବୈଶିଙ୍ଗାର ଟୋଲ୍ ଗେଟ୍ ପହଞ୍ଚିଗଲୁ। ବର୍ତ୍ତମାନ ଟୋଲ୍ ଗେଟ୍ରେ ଆମର ଫାଷ୍ଟଟ୍ୟାଗ୍ରେ କ୍ୟାସ୍ କଟିବ ଆଉ ତାପରେ ଆମେ ବର୍ତ୍ତମାନ ବାହାରିବୁ। ଆଉ ବର୍ତ୍ତମାନ ମୋ ଗାଡ଼ି ଆଗରେ ବର୍ତ୍ତମାନ ଗୋଟେ PCR ଗାଡ଼ି ଚାଲିଛି। ଡର ଲାଗୁଛି ତାକୁ କ୍ରସ୍ କରିକି ଯିବା ପାଇଁ, ଦେଖିବା। ତ ଫାଇନାଲି ବର୍ତ୍ତମାନ କ୍ରସ୍ କରିକି ଆଗକୁ ପଳେଇ ଆସିଲି। ଆଉ ଚାଲିଛୁ, ରାସ୍ତାରେ ଚାଲିଛୁ, ମଜା ବି ଲାଗୁଛି। ଗାଡ଼ି ବି ସ୍ପିଡ଼ ଅଛି, 120 ପାଖାପାଖି ସ୍ପିଡ଼ ଅଛି। ଆଉ କ'ଣ କରିବା, ଡ୍ୟୁଟି is ଗଡ଼୍, ତେଣୁ କର୍ମ ତ କରିବା ପାଇଁ ପଡ଼ିବ। ତ ଫାଇନାଲି ସାଙ୍ଗମାନେ, ଆସିକି ବାରିପଦା ପହଞ୍ଚିଗଲୁ। ବାରିପଦାରେ ବର୍ତ୍ତମାନ ଯେଉଁ ବ୍ରିଜ୍ରେ ମୁଁ ଚାଲିଛି, ଏଇଟା 6ରୁ 6.5 କିଲୋମିଟର ଗୋଟେ ବ୍ରିଜ୍। ଏତେ ବଡ଼ ବ୍ରିଜ୍ଟା ଯେ ଅଛି, ବହୁତ ବଡ଼ ବ୍ରିଜ୍ଟେ ଅଛି, ମୟୂରଭଞ୍ଜର ସବୁଠୁ ବଡ଼ ବ୍ରିଜ୍। ତ ଫାଇନାଲି ସାଙ୍ଗମାନେ, ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ବାରିପଦାରେ କୁଳିଅଣା ପହଞ୍ଚିଗଲୁ। ବର୍ଷା ବି ବହୁତ ଜୋରସେ, ଏଠି କିଛି କାମ ଅଛି। ତ ବର୍ତ୍ତମାନ ଆମେ ବାଙ୍ଗିରିପୋଷି ଯିବା। ତ ସାଙ୍ଗମାନେ, ଦେଖନ୍ତୁ କେତେ ଛେଳି। ମୟୂରଭଞ୍ଜରେ ଯଦି ଦେଖିବେ ତ ଛେଳି, କୁକୁଡ଼ା, କେତେ ଛେଳି ଦେଖନ୍ତୁ। ଆଉ ଏଠି ଛେଳି ଚାଷ ବି କରନ୍ତି। ତ ଫାଇନାଲି ବର୍ତ୍ତମାନ ଆସିକି ବାଙ୍ଗିରିପୋଷି ମାର୍କେଟ ପହଞ୍ଚିଗଲୁ। ଆଉ ମାର୍କେଟରେ ଏଠି ଆମର କିଛି କାମ ନାହିଁ। ବର୍ତ୍ତମାନ ବାବନ ଘାଟି ଦେଇକି ଆମେ କ୍ରସ୍ କରିଯିବୁ। ଆଉ ଘାଟିରେ ତ ସବୁବେଳେ ଆକ୍ସିଡେଣ୍ଟ ଏକା ହୁଏ। ଦେଖିବା, ପ୍ରଭୁଙ୍କ ଇଚ୍ଛା, ଆଜି କିଛି ବି ଯେମିତି ସେମିତି ଅସୁବିଧା ନ ହେଇଥାଉ। ତ ଫାଇନାଲି ଦେଖନ୍ତୁ, ଏଇ ଯେଉଁ ଦେଖାଯାଉଛି ପାହାଡ଼ଟା ଦେଖାଯାଉଛି, ସେ ପାହାଡ଼ ଉପରେ ଦେଇକି ଆମ ଗାଡ଼ି ଯିବ। ଆଉ ବର୍ତ୍ତମାନ ବାବନ ଘାଟି ଉପରକୁ ଚଢ଼ିଲୁ, ଚାଲିଛୁ। ଦେଖିବା, ପ୍ରଭୁଙ୍କ ଇଚ୍ଛା, ଯାହା ହେବ ଦେଖାଯିବ। ଆଉ ଏପଟେ ରାସ୍ତା କଟା ହେଇଛୁ, ରାସ୍ତା ଟୁ ୱେ ରାସ୍ତା ହେବ। ଏପଟେ ସିଙ୍ଗଲ ରୋଡ଼ ଅଛି, ଯେଉଁଟାକି ପାହାଡ଼ କଟା ହେଇକି ରାସ୍ତା ହେବ। ଆଉ ସେଥିପାଇଁ ଟୁ ୱେ ରାସ୍ତା ନାହିଁ ବୋଲି ୱାନ୍ ୱେ ଅଛି। ସେଥିପାଇଁ ଆକ୍ସିଡେଣ୍ଟ ବହୁତ ହୁଏ ଏଠି। ପ୍ରତିଦିନ କିଛି ନା କିଛି ଆକ୍ସିଡେଣ୍ଟ ହୁଏ। ଦେଖନ୍ତୁ, ରାସ୍ତା ହେଉଛୁ, ଟୁ ୱେ ରାସ୍ତା ହେବ ଆଉ କିଛି ଦିନ ଲାଗିବ। ଆଉ ଚାଲିଛୁ ତ, ଘାଟି ଉପରେ ଚାଲିଛୁ, ପାହାଡ଼ ଉପରେ ଚାଲିଛୁ ବର୍ତ୍ତମାନ। ଆଉ କିଛି ସମୟ ପରେ ଆସିକି ପହଞ୍ଚିଯିବ ମା ଦ୍ୱାରଶୁଣୀଙ୍କ ମନ୍ଦିର ଅଛି, ସେ ମନ୍ଦିରରେ ପ୍ରଣାମ କରିଦେଇକି ବାହାରିବୁ। ତ ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଗଲୁ, ମା ଦ୍ୱାରଶୁଣୀଙ୍କ ମନ୍ଦିର ଆସିକି ପହଞ୍ଚିଗଲୁ। ଆଉ ଦେଖନ୍ତୁ ମା ଦ୍ୱାରଶୁଣୀଙ୍କ ମନ୍ଦିର। ଘାଟିର, ସବୁ ଘାଟିର ଗୋଟେ ନା ଗୋଟେ ନିଶ୍ଚିତ ମା ଥିବେ, ମନ୍ଦିର ଥିବ। ସେଇଠି ମାଆଙ୍କ ମୁଣ୍ଡିଆ ମାରିକି ଆମେ କ୍ରସ୍ କରୁ। ତ ଫାଇନାଲ୍ ଦେଖନ୍ତୁ, ମାଆଙ୍କ ପ୍ରଣାମ କରିଦେଲି। ଆଉ ବର୍ତ୍ତମାନ ଚାଲିଛୁ, ରାସ୍ତା ବି ଭିଡ଼ ଅଛି, ଏପଟ ସେପଟ ଗାଡ଼ି ଚାଲିଛି। ବର୍ଷା ବି ଝିପି ଝିପି ହେଉଛୁ। ଆଉ ଡ୍ରାଇଭ୍ କରିବା ପାଇଁ ଏନ୍ଜୟ ବି ଲାଗୁଛୁ, କାହିଁକିନା ଫାଙ୍କା ରାସ୍ତା ଅଛି। ଆଉ ଫାଇନାଲି ବର୍ତ୍ତମାନ ଆସିକି ପହଞ୍ଚିଗଲୁ ବର୍ତ୍ତମାନ। ଆଉ ରାଇରଙ୍ଗପୁରକୁ ଲେଫ୍ଟ ସାଇଡ଼୍ ଅଛି, ରାଇରଙ୍ଗପୁରକୁ ରାସ୍ତା ଅଛି। ଚାଲିଛୁ, ଆଉ କିଛି ସମୟ ପରେ ଆମେ ଆସିକି ପହଞ୍ଚିଯିବୁ।
ତ ସାଙ୍ଗମାନେ, ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ମୋ ଗାଡ଼ି ଏଇଠି ଛିଡ଼ା ହେଇଛି। ଆଉ କିଛି ସମୟ ଭିତରେ ପହଞ୍ଚିଯିବୁ, ଯଶୀପୁର ପହଞ୍ଚିଯିବୁ।
ତ ସାଙ୍ଗମାନେ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, କେଉଁଝର ଡିଷ୍ଟ୍ରିକ୍ଟ ଆପଣ ଆସିଲେ ଆପଣଙ୍କୁ ଏ ପରିବେଶଟା ବହୁତ ସୁନ୍ଦର ଲାଗିବ, ଖୁସି ବି ଲାଗିବ। ଆଉ ରାସ୍ତା ବି ବହୁତ ପରିଷ୍କାର ହେଇଯାଇଛି, ପାହାଡ଼ ଅଛି। ତ ପାହାଡ଼ର ସିନେରୀଟା ଦେଖନ୍ତୁ କେମିତି ଅଛି। ଆପଣ ଓପନ୍ ଆସିକି ବୁଲିଲେ ବହୁତ ସୁନ୍ଦର ଲାଗିବ। ଯେହେତୁ ମୋର ଗାଡ଼ିରେ ସୁଟ୍ କରୁଛି, ଏତେ ସୁନ୍ଦର ଲାଗୁନି।
ତ ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ଯଶୀପୁର ପହଞ୍ଚିଗଲୁ। ଆଉ ରାସ୍ତା ବହୁତ ଜାମ୍ ଥିଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା ଯଶୀପୁର ପହଞ୍ଚିବା। ତ ଦେଖନ୍ତୁ ବର୍ତ୍ତମାନ ରାସ୍ତା କେମିତି ଭିଡ଼ ଅଛି, ବହୁତ ଖରାପ ଅଛି ବର୍ତ୍ତମାନ ରାସ୍ତା, କାଦକୁ କାଦ। ଆଉ ଦେଖନ୍ତୁ ଗାଡ଼ି ସବୁ ଚାଲିଛି କେମିତି। ମାର୍କେଟ ଦେଖନ୍ତୁ, ଯଶୀପୁର ମାର୍କେଟ। ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଗଲୁ ଯଶୀପୁର। ଆଉ ବର୍ତ୍ତମାନ ଏଇଠି ପୋଷ୍ଟ ଅଫିସ ଅଛି। ଯଶୀପୁର ପହଞ୍ଚିଗଲୁ। ଆଉ ଏପଟେ ତା ରାସ୍ତା ଦେଖନ୍ତୁ କେତେ ଖରାପ ଅଛି, କାଦ ଚକଡ଼ା ମକଡ଼ା ହେଇକି ଚାଲିଛି ଗାଡ଼ି ସବୁ। ଦେଖନ୍ତୁ କେମିତି ଚାଲିଛି। କ'ଣ କରିବା, ଧକଡ଼ ଚକଡ଼ ଭିତରେ ଆମେ ବି ଚାଲିଛେ। ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଗଲୁ କରଞ୍ଜିଆ। ଏଇଟା ହେଉଛି କରଞ୍ଜିଆ ବସଷ୍ଟାଣ୍ଡ। ବସଷ୍ଟାଣ୍ଡ ଦେଖନ୍ତୁ, କରଞ୍ଜିଆ ବସଷ୍ଟାଣ୍ଡ ଏଇଟା। ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଖିଆପିଆ ସରିଗଲା ସବୁ। ଆଉ କିଛି ସମୟ ଭିତରେ ଆମେ କେଉଁଝର ବାହାରିବୁ। କେଉଁଝର ପହଞ୍ଚିଯିବା, ଆଉ ଘଣ୍ଟେ ଭିତରେ ପହଞ୍ଚିଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି କେଉଁଝର ଟାଉନ୍ ପହଞ୍ଚିଗଲୁ। ଆଉ ବର୍ତ୍ତମାନ ଏଇଠି ଆଉ 15-20 ମିନିଟ୍ କାମ ଅଛି, ଏଠିକା କାମ ସରିଗଲା। କେଉଁଝର ଟାଉନ୍ ପହଞ୍ଚିଗଲୁ। ଆଉ କିଛି ସମୟ ଭିତରେ ଆମେ ଆଉ 15-20 ମିନିଟ୍ ଭିତରେ ବାହାରିବୁ। ବାହାରି ସାରିଲା ପରେ ତାପରେ ଘଟଗାଁ ଆନନ୍ଦପୁର ଯିବୁ। ସେଠିକାର କିଛି କାମ ହେଇସାରିଲା ପରେ ତାପରେ ଘରକୁ ବାହାରିବୁ ଆଉ।
ତ ସାଙ୍ଗମାନେ, ବର୍ତ୍ତମାନ କେଉଁଝର କାମ ସରିଗଲା। ଏଇଠି ଫ୍ରଣ୍ଟରେ ଅଛି ଆମର ପୋଲିସ ଷ୍ଟେସନଟା ଅଛି ଆଉ କେଉଁଝର ପୋଲିସ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲି ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଘଟଗାଁ। ଆଉ ଆମର ଘଟଗାଁର କାମ ସରିଗଲାଣି। ଫାଇନାଲି ଆସିକି ଘଟଗାଁ ପହଞ୍ଚିଗଲୁ। ମାଆଙ୍କ ଦର୍ଶନ ଟିକେ କରିଦେବା, ମୁଣ୍ଡିଆ ମାରିଦେଇକି ଘରକୁ ବାହାରିବା। ଆଉ ତ ଆଗକୁ ଦେଖନ୍ତୁ, ମାଆଙ୍କ ମନ୍ଦିର ଦେଖାଉଛି ଆପଣଙ୍କୁ। ମନ୍ଦିର ଏବେ ବନ୍ଦ ହେଇଗଲାଣି ଆଉ ଲୋକ ବି ବହୁତ ଫାଙ୍କା ହେଇଗଲେଣି। ମା ତାରିଣୀ ଘଟଗାଁ ମାଆଙ୍କୁ ପ୍ରଣାମ କଲି। ସମସ୍ତଙ୍କର ମଙ୍ଗଳ କାମନା କର, ଜଗତର କଲ୍ୟାଣ କର, ଏତିକି ଗୁହାରି ମା। ତ ସାଙ୍ଗମାନେ, ଫାଇନାଲି କେଉଁଝର ଘଟଗାଁ କାମ ସରିଗଲା। ତ ବର୍ତ୍ତମାନ ଘରକୁ ବାହାରିବୁ ଆଉ ଘରକୁ 4 ଘଣ୍ଟା ଲାଗିଯିବ। ତ ଆପଣଙ୍କୁ ବ୍ଲଗ୍ଟି କେମିତି ଲାଗିଲା, ଆପଣଙ୍କର ମତାମତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ହରେ କୃଷ୍ଣ, ରାଧେ କୃଷ୍ଣ, ସୀତାରାମ। କଲ୍ୟାଣ କର ପ୍ରଭୁ, ସମସ୍ତଙ୍କର ମଙ୍ଗଳ କାମନା କର।